କ'ଣ ସବୁ ଚାଲିଛି? ଆରେ, ପରିବା କଟାକଟି ସବୁ ଚାଲିଛି, ଆଳୁ ସବୁ ଲାଗୁଛି। କ'ଣ କରୁଛ? ଫୁଲକୋବି ଚିପ୍ସ କରିବେ ନା କ'ଣ? ଚାଲ ଭାଇ। ଆରେ ଭାଇ, କ'ଣ କରୁଛ? ଆଚ୍ଛା, ଏଇଟା କ'ଣ ହଣ୍ଡା ନା ହାଣ୍ଡି? ହାଣ୍ଡି ବସେଇଛ, ହଣ୍ଡା ନ ବସେଇନା? ଆଚ୍ଛା, ଚାଲ ଦେଖିବା। ଏବେ ଆମେ ହୁମା ଯେଉଁ ମନ୍ଦିର ପାଖ ଗାଁରେ ଅଛୁ। ଯେଉଁ ମନ୍ଦିରକୁ ଆମେ ଯିବା, ସେଇ ପାଖ ଗାଁରେ ହିଁ ଅଛୁ। ସେଠି ଆମର ମୋ ସିଷ୍ଟରର ଘର ତ ସେଇ ପାଖରେ ଅଛି। ଏବେ ଆମେ ବାହାରିବୁ ମନ୍ଦିର ବୁଲିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ, ଇଏ ହେଉଛି ବଟେଶ୍ୱର ମହାଦେବ ମନ୍ଦିର। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଏଠି ରହିବା ପାଇଁ ମଧ୍ୟ ଲଜ୍ ଫଜ୍ ସବୁ ମିଳୁଛି। ଏଠି ସବୁ ସୁବିଧା ଅଛି। ଏହା ବହୁତ ବଢ଼ିଆ ଜାଗା, ଆସିଲେ ନିଶ୍ଚୟ ଏନ୍ଜୟ କରିବେ। ଚାଲନ୍ତୁ ଯିବା ପାର୍କ। ଏଇଟା କ'ଣଟା? ଜେବ୍ରା। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ଆସିଛୁ ବଟେଶ୍ୱର ମନ୍ଦିର। ଏଇଟା ହେଉଛି ତା ପାଖରେ ଥିବା ପାର୍କ। ଏଇଟା କ'ଣଟା? ବଟେଶ୍ୱର ପାର୍କ। ଆଚ୍ଛା, ପାର୍କ ଦେଖନ୍ତୁ, ଏଇଟା ନୂଆ ପାର୍କ ହେଇଛି। ସମସ୍ତେ ଜାଣନ୍ତୁ, ବୁଲିବାକୁ ଆସନ୍ତୁ। ଖାସ କରି ଆମର ଗଞ୍ଜାମ ଜିଲ୍ଲା, କ'ଣ ଏଇଟା, ଗଞ୍ଜାମ ହୁମା ପାଖରେ ଅଛି ବଟେଶ୍ୱର ଶିବ ମନ୍ଦିର। ଦେଖନ୍ତୁ, ବାବାଙ୍କୁ ମୁଁ ଦେଖୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି ପାର୍କ। ଦେଖନ୍ତୁ, ଏଇଟା ହେଉଛି ବଟକେଶ୍ୱର ପାର୍କ। ଭିଡ଼ିଓ ଚାଲିଛି ପରା? ଚାଲିଛି। ଏବେ ଦେଖନ୍ତୁ, ପାର୍କ ପାଖରେ ଥିବା ଗୋଟେ ପୋଖରୀ କରାହେଇଛି। ସେ ପୋଖରୀରେ କେତେ ମାନେ ବଢ଼ିଆ ବଢ଼ିଆ ଗଛ ଲାଗିଛି, ହଲ୍ କରି ଲଗେଇଛନ୍ତି ଗଛ। ତାପରେ ଏବେ ଦେଖନ୍ତୁ, ଏବେ ନୂଆ ଷ୍ଟାର୍ଟ ହେଇଛି ତ ଭଲରେ ଫିଲ୍ଅପ୍ ହେଇନି ପାର୍କଟି, କିନ୍ତୁ ବହୁତ ଭଲ ଜାଗା। ଏତେ ଜୋରେ ଖରାରେ ଆମେ ଏଠି ଭିଡ଼ିଓ ସୁଟ୍ କରୁଛୁ, ଖାସ କରି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଯେ। ଏ ଦେଖନ୍ତୁ ବାବାଙ୍କର ମୂର୍ତ୍ତି ପଛପଟେ। ମୁଁ ଯିବା ଆଗକୁ, ବହୁତ ଦୂର ନା, ଆଗକୁ ଯିବା, ଆଗକୁ ପୁଣି ଯିବା। ଦେଖ, ଏ ପାଣି ହେଉଛି କି? ଏ ପାର୍କଟା ଷ୍ଟାର୍ଟ ହେଉଛି ନାଇଁ କି? ଚାଲ ସତ୍ୟ, ଯିବା। ପାଣି ପିଉଛ? ଭଲ ପାଣିଟା କି? ଆଚ୍ଛା, ମୁଁ ଟିକେ ପିଇବି। ଚାଲ ପିଇକି ଯିବା। ବହୁତ ଜୋରେ ଖରା ହେଉଛି, ବାପରେ। ପାଣି ପିଇ ସାରିଲା ପରେ ଆମେ ଏବେ ବାହାରିଲୁ। ଆଉ ଟିକେ ବାଟ ଅଛି, ସେତିକି ବୁଲେଇ ଦେବି ଆପଣମାନଙ୍କୁ। ବହୁତ ଜୋରେ ଖରା ହେଉଛି, ଆଉ ବେଶୀ ସମୟ ବୁଲି ପାରିବିନି। ପରେ କେତେବେଳେ ଆସିଲେ ଦେଖେଇଦେବି ଆପଣଙ୍କୁ ପୁରା ଭିଡ଼ିଓ। ଏବେ ନୂଆରେ ଷ୍ଟାର୍ଟ ହେଉଛି, କିଛି ସେମିତି କିଛି ହେଇନି ଗଛଲତା। ତ ଚାଲ ଯିବା। ସତ୍ୟ, କ'ଣ ହେଲା? କ'ଣ ହେଲା? ଚାଲ ଯିବା, ଚାଲ। ଅଳ୍ପ ବାଟ ଅଛି, ପଳେଇବା, ଦେଖିଦେଇ ପଳେଇବା। ଚାଲ। ହଁ, ତ ଚାଲ ଯିବା। ଆଉ ଅଳ୍ପ ଟିକେ ବାଟ ଅଛି, ଦେଖେଇଦେବି ଆପଣଙ୍କୁ। ଏବଂ ପୋଖରୀରେ ଯେଉଁ ପାଣି ଶୁଖି ଯାଇଛି, ସେତେ ଖାସ୍ ଲାଗୁନି। ପାଣି ଆସିଲେ ବହୁତ ଭଲ ଲାଗିବ ମୋତେ ଭାବୁଛି। ଗଛ ଭଲ ଲଗେଇଛନ୍ତି ହଲ୍ କରିକି ସେ ବନ୍ଧ ହାଡ଼ି ଉପରେ। ବହୁତ ବଢ଼ିଆ ଜାଗା। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓ ଦେଖିଲା ପରେ ଜାଗାଟା ବହୁତ ପସନ୍ଦ ଆସିବ ଆଉ ନିଶ୍ଚୟ ବୁଲିବା ପାଇଁ ଇଚ୍ଛା କରିବେ। ଚେଷ୍ଟା କରନ୍ତୁ ଏଠି ଆସିବା ପାଇଁ, ବୁଲି ଦେଖିକି ଯିବେ। ବହୁତ ଜୋରେ ଖରା ହେଉଛି, ମୁଁ ଟିକେ ରହିଯାଇଥିଲି ଛାଇରେ। ଏବେ ଯାଉଛୁ ଆମେ। ମୋ ଫାଷ୍ଟ ବ୍ଲଗ୍ଟା ଏଇଟା, ମୋତେ ଫାଷ୍ଟ ଟାଇମ୍ ମୁଁ ବ୍ଲଗ୍ କରୁଛି, ତ ବେଶୀ କିଛି ଜାଣିନି ଭିଡ଼ିଓ ବିଷୟରେ। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ, ଦେଖିକି ନିଶ୍ଚୟ ଏନ୍ଜୟ କରିବେ। ଆଉ ଆସନ୍ତୁ, ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ବାବାଙ୍କୁ ଦର୍ଶନ କରିସାରିଲା ପରେ ପାର୍କ ମଧ୍ୟ ଟିକେ ବୁଲିବେ। ଆଉ ମୋର ଫାଷ୍ଟ ବ୍ଲଗ୍ ଏଇଟା, ଆଉ ଭୁଲ ଥିଲେ କ୍ଷମା କରିଦେବେ ଭାଇମାନେ, ମୋତେ ବେଶୀ କିଛି ଜଣା ନାହିଁ। ଜୟ ଜଗନ୍ନାଥ, ରହିଲି। ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ ପ୍ଲିଜ୍।